କେନ୍ଦ୍ରାପଡାରେ କେନ୍ଦ୍ରୀୟ ଟିମ୍ରେ କେନ୍ଦ୍ରର 2 ଜଣ ଅଧିକାରୀ ଏବଂ ରାଜ୍ୟର 2 ଜଣ ଅଧିକାରୀ ଅଛନ୍ତି। ଟିମ୍ ସଦସ୍ୟଙ୍କ ମଧ୍ୟରେ ମାନସ କୁମାର ସିହ୍ନା, ଶାଶ୍ୱତ ମହାପାତ୍ର, ହେମନ୍ତ କୁମାର ପଣ୍ଡା, ମୂର୍ତ୍ତିକା ସଂରକ୍ଷଣ ଏବଂ ଜଳଛାୟା ନିର୍ଦ୍ଦେଶକ ବ୍ରଜକିଶୋର ଲେଙ୍କା ଜିଲ୍ଲା ପରିଦର୍ଶନରେ ଯାଇଛନ୍ତି। କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ା ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ପଟ୍ଟାମୁଣ୍ଡେଇ ଓ ରାଜନଗର ବ୍ଲକ ପରିଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷାରେ ବ୍ୟାପକ ଧାନ ଫସଲ ସହିତ ବିଭିନ୍ନ ପନିପରିବା ଫସଲ ନଷ୍ଟ ହୋଇଛି। ବର୍ଷା ଛାଡ଼ିବାର ସପ୍ତାହ ପରେ ମଧ୍ୟ ବିଲରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାଫଳରେ ଅମଳ ହେବାକୁ ଥିବା ଧାନ ପଚି ନଷ୍ଟ ହେବା ସହିତ ଗଜା ମଧ୍ୟ ହେବାକୁ ବସିଲାଣି। ପଟ୍ଟାମୁଣ୍ଡେଇରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ସହିତ ଚାଷୀଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପଟ୍ଟାମୁଣ୍ଡେଇ ଗସ୍ତ ସମୟରେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଚାଷ ମୁଁ 7 ଏକର 50 ଡିସମିଲ ଚାଷ କରିଥିଲି ଏବଂ ଚାଷ କରିଥିଲି କୃଷି ଲୋନ୍ ଆଣିକିରି ଚାଷ କରିଥିଲି, କୋଅପରେଟିଭ୍ ସୋସାଇଟିରୁ ଲୋନ୍ ଆଣିଥିଲି। ମୋର ଧାନ ଜମା ନାହିଁ, ସବୁ ନଷ୍ଟ ହୋଇଯାଇଛି। ଆଜି ଶୁଣିଲୁ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ସେଠି ଆମେ ସେଣ୍ଟ୍ରାଲ ଟିମ୍ ପାଖରେ ଆପତ୍ତି ରଖିବୁ ଯେ କି ଆମର କ୍ଷୟକ୍ଷତି ହେଇଛି, ଆମକୁ ସହାୟତା ହୁଅନ୍ତୁ।
ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡ଼ିନେସନ୍ ଅଛୁ ଆମେ, ଯାହା ବି ମିଟିଗେସନ୍ ମେଜର ହେବ ଆମେ ନିଆଯିବ। ସ୍ଥିତି ତ ଦେଖୁଛେ, ଏବେ ବି ଦେଖୁଛେ ବହୁତ କ୍ଷୟକ୍ଷତି ଘଟିଛି ଆମର, ଦେଖିକି ତାକୁ ସେଇ ହିସାବରେ ଆକଳନ କରାଯିବ।
ହଁ, ଆଜି ଆଜ୍ଞା କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେମାନେ ଅନୁଧ୍ୟାନ କରି ଚାଷୀମାନଙ୍କୁ ପ୍ରକୃତ ଋଣ ଛାଡ଼ କରନ୍ତୁ କିମ୍ବା ଋଣକୁ ଦୀର୍ଘମିଆଦୀ କରନ୍ତୁ, ଆଗାମୀ ରବି ଋତୁ ପାଇଁ କିଛି ସହାୟତା ଚାଷୀମାନଙ୍କୁ ଦିଅନ୍ତୁ, ତାହେଲେ ସେଥିରେ ବି କିଛି ଆମେ ଉପକୃତ ହୋଇପାରନ୍ତୁ। ବର୍ତ୍ତମାନ ଆଜ୍ଞା ଚଳିବାର କୌଣସି ବାଟ ନାହିଁ ଆମର, କାହିଁକିନା ମୁଖ୍ୟତଃ ଆମର ଏ ଆୟ ହେଉଛି ଧାନ। ଧାନ ଫସଲରୁ ଆମେ ସମ୍ପୂର୍ଣ୍ଣ ଚାଷୀମାନେ, କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଚଳନ୍ତି, ଆଉ ସେ ତ ସମ୍ପୂର୍ଣ୍ଣ ଚାଲିଗଲା, ଆଉ କିଛି ବାଟ ନାହିଁ।
8-10 ଏକର ଜମି ଚାଷ କରୁଥିଲୁ, ଅଦିନିଆ ବର୍ଷାରେ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ପାଣିରେ ପଡ଼ି ଗଜା ହେଇଯାଇଛି। ଯେହେତୁ ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେ ପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ ତାହେଲେ ଆମେ କିଛି ଉପକୃତ ହେବୁ, ନହେଲେ ତ ଚାଷୀ କୂଳ ଉଜୁଡ଼ିଲା, ଚାଷୀ କୂଳ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ।